କିଛି ଭାବିଲେ କେବଳ ତା ଛବି ଆଖି ଆଗରେ ନାଚି ଉଠେ, କିଛି କହିଲେ କେବଳ ତା ନାଁ ମନେ ପଡ଼ୁଛି। ପ୍ରେମକୁ କେତେଦିନ ଆଉ ଲୁଚେଇ ରଖିପାରିବେ? ପ୍ରେମ ହେବା ଖବର ମାଲୁମ ପଡ଼ିଯାଇଛି ସମସ୍ତଙ୍କୁ। ନାୟକ ନାୟିକାଙ୍କୁ ହୋଇଛି ପ୍ରେମ ରୋଗ। ରୋମାଣ୍ଟିକ୍ ପାଗରେ ପ୍ରେମର ଦାଗ ଲାଗିଛି ଦୁହିଁଙ୍କ ଉପରେ। ଅଜବ ସଞ୍ଜୁର ଗଜବ ଲଭ୍ରେ ନାୟକ ବାବୁସାନ ଏବଂ ନାୟିକା ଅର୍ଚ୍ଚିତାଙ୍କ ରୋମାନ୍ସକୁ ପସନ୍ଦ କରିଥିଲେ ଦର୍ଶକ।
ତୁ କାହିଁକି ହେଲୁ କହ ମୋ ପାଇଁ?
କିଏ କହେ ଇସ୍କ ଗୋଟିଏ ଥରେ ହୁଏ, କିନ୍ତୁ ନାୟକ ନାୟିକାଙ୍କୁ ଯେତେଥର ଦେଖନ୍ତି ପ୍ରେମ ସେତେଥର କରନ୍ତି ଆଉ ଭଲ ପାଇବା ସେତେ ଅଧିକ ହୁଏ। ନାୟିକାଙ୍କ ଦୁଇ ନୀଳ ଆଖିରେ ହଜି ଯାଇଛନ୍ତି ନାୟକ। ସବୁଦିନ ସବୁ ରାତିରେ ସବୁବେଳେ ନାୟିକାଙ୍କ ପାଖରେ ଥିବେ ନାୟକ। ମୁଖା ସିନେମାରେ ନାୟକ ଜଗଜିତ ଏବଂ ଆର୍ଲିନଙ୍କ ରୋମାଣ୍ଟିକ୍ ଗୀତ ହୋଇଥିଲା ହିଟ୍।
କେବେଠୁ ଆସିଲ ମୋ ଜୀବନରେ, ବଡ଼ କଥା ନୁହେଁ।
ନାୟକ ନିଜ ନାୟିକାଙ୍କ ପାଇଁ ଇନ୍ଦ୍ରଧନୁର ସାତ ରଙ୍ଗକୁ ସାଥିରେ ଆଣିଥାନ୍ତି ଆଉ ପ୍ରେମକୁ ଜାହିର କରିଥାନ୍ତି। ନାୟକ ନାୟିକାଙ୍କ ଖାସ୍ ମୁହୂର୍ତ୍ତ ସତରେ ଏକଦମ ଖାସ୍ ହୋଇଥାଏ।
ଆସିଲି ତମ ଜୀବନରେ, ବଡ଼ କଥା ନୁହେଁ।
ଜୀବନରେ ନୂଆ ରଙ୍ଗ ଆସେ ପ୍ରେମ ହେଲେ, ସବୁଆଡ଼ ଖାଲି ରଙ୍ଗୀନ ରଙ୍ଗୀନ ଦେଖାଯାଏ। ଖୁସିର ଲହରୀ ଚାରିଆଡ଼େ ଖେଳି ବୁଲେ। ଲାଜ ଲାଜ ପ୍ରିୟତମାଙ୍କୁ ଦେଖି ନାୟକ ଅଲଗା ଦୁନିଆକୁ ଚାଲିଯାଆନ୍ତି।
ଓଠଧାରେ ମିଠା ମିଠା ହସଟିଏ।
ପ୍ରେମ ହେଲେ ମଣିଷ ବଦଳିଯାଏ। ଦୁହେଁ ଏକାଠି ରହି ଏମିତି ସବୁଦିନ ହସୁଥିବେ ଆଉ ଚିଇଁଥିବା ଯାଏଁ ପ୍ରେମ କରୁଥିବେ। ବୋହୂ ଆମ ବିଛୁଆତି ସିନେମାରେ ବିକ୍ରମ ଏବଂ ମନସ୍ୱିନୀଙ୍କ ପ୍ରେମ କାହାଣୀ କିଛି ଏଇଭଳି ଥିଲା।
ବଡ଼ କଥା ନୁହେଁ। ତୋ ନିରୀହ ଆଖି ମିଛ କୋଉଠୁ ଶିଖି କରେ ବାହାନା ଏମିତି, ସତେ କି କିଛି ଜାଣେ ନା।
ପ୍ରଥମେ ଦୋସ୍ତି ଆଉ ପରେ ପ୍ରେମ, ଭାବର ଦିଆନିଆ ଆରମ୍ଭ ହେବ। ଏବେ ଦେଖନ୍ତୁ ନାୟକ ନାୟିକାଙ୍କ ରୋମାନ୍ସ। ନାୟିକା ପାଖରେ ଥିଲେ ଆଉ ପଦେ କଥା ହେଲେ ନାୟକଙ୍କୁ ମିଳିଯାଏ ସବୁ କଥା। ଅଜାଣତେ ବେଳେବେଳେ ନାୟକ ଖୋଜୁ ଖୋଜୁ ନାୟିକାଙ୍କୁ ହିଁ ପାଇଛନ୍ତି। ବ୍ରେକଅପ୍ ବାଲା ଲଭ୍ ଷ୍ଟୋରି ସିନେମାରେ ରିଷି ଏବଂ ଦେବସ୍ମିତାଙ୍କ ରୋମାଣ୍ଟିକ୍ କାହାଣୀକୁ ପସନ୍ଦ କରିଥିଲେ ସିନେ ଭିଉଅର୍ସ।
ପାରି ହେଇଯାଉଥିଲେ ଯେତେ ଭିଡ଼ରେ। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ପ୍ରେମ ଋତୁ ଆସିଛି। ଜୀବନରେ ପ୍ରେମ ନଥିଲେ ସବୁ ଫିକା ଫିକା ଲାଗେ। ଆଉ ସିନେମାରେ ଲଭ୍ ରୋମାନ୍ସ ଭଲ ପାଇବା ନ ରହିଲେ ସିନେମା ବି ହିଟ୍ ହୁଏ ନାହିଁ। ନିର୍ଦ୍ଦେଶକମାନେ ସିନେମାରେ ପ୍ରେମ ଭରା ରୋମାଣ୍ଟିକ୍ ଗୀତ ଆଡ୍ କରିଥାନ୍ତି ଆଉ ଟିକେ କଲରଫୁଲ୍ କରିବା ପାଇଁ।
ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ।
ଲଭ୍ ଷ୍ଟୋରି 2ରେ ସିଦ୍ଧାନ୍ତ ଏବଂ ଅନୁଙ୍କ ଏହି ରୋମାଣ୍ଟିକ୍ ଟ୍ରାକ୍ ଭଲ ପାଇଗଲି ତତେକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା।
ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ନାୟକ ନାୟିକା ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ ମୁହଁ ଖୋଲି କହିପାରୁନାହାନ୍ତି। କିନ୍ତୁ ହୃଦୟର କଥା କ'ଣ କେହି ଲୁଚେଇ ପାରିବେ?
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ।
ପ୍ୟାର, ଇସ୍କ ଅର ମହବ୍ବତ, ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ ଆଉ ପ୍ରେମ ବି ହୋଇଛି ଧୀରେ ଧୀରେ। ଇସ୍କ ପୁଣି ଥରେ ସିନେମାରେ ଅରିନ୍ଦମ ଏବଂ ଏଲିନାଙ୍କ ପ୍ରେମ ଭରା ଏହି ଗୀତଟି ହୋଇଥିଲା ସ୍ମୃତି ମଧୁର। ଧୀରେ ଧୀରେ ହୃଦୟକୁ କେହି ଛୁଇଁଯାଏ ଆଉ ସେଇ ମିଠା ଖବର କାହାକୁ ଅଛପା ନଥାଏ।
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା।
ପୂର୍ବରୁ ଦୋସ୍ତି ଯଦି ପକ୍କା ହୋଇଥାଏ, ତାହେଲେ ପ୍ରେମର ଗାଡ଼ି ଖୁବ୍ ଭଲ ଚାଲେ। ସଙ୍ଗୀତର ସାତ ସୁର ସିନା, କିନ୍ତୁ ପ୍ରେମର ଅନେକ ସୁର ଆଉ ଅନେକ ଧୁନ୍। ନାୟିକା କି ଯାଦୁ କଲେ, ନାୟକଙ୍କ ଇସ୍କ ହୋଇଗଲା ସୁଫିଆନା।
କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତାରାନା।
ପ୍ରେମ ପାଇଁ ମହାଭାରତ ସିନେମାରେ ସମ୍ବିତ ଏବଂ ରିୟାଙ୍କ ସୁଫିଆନା ପ୍ରେମ ହୋଇଥିଲା ଖୁବ୍ ରୋମାଣ୍ଟିକ୍।
ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ, ଓ ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ।
ଯେତେବେଳେ ପ୍ରେମ ହୁଏ ଦର୍ଶକ ବନ୍ଧୁ, ସେତେବେଳେ ମନ ଆଉ ଦେହରେ ଫୁଲର ବର୍ଷା ଛିଟା ହୁଏ। ରଙ୍ଗ ବେରଙ୍ଗ ଫୁଲ ମନକୁ ଭିଜେଇ ଦିଏ। ନାୟିକାଙ୍କ ଦିଲଟା ଦିୱାନା ହୋଇଛି ଆଉ ସେ କଥା ଜମାନାକୁ ଜଣାଇବାକୁ ଚାହୁଁଛନ୍ତି। ଜମାନା ଜାଣିବ ଏମାନଙ୍କର ପ୍ରେମ କାହାଣୀ।
ଏ
ନାୟକ ବି ଅଛନ୍ତି ଫୁଲ୍ ଜୋସ୍ରେ। ନୂଆ ନୂଆ ପ୍ରେମ କାହାଣୀରେ ଭରିବେ ରଙ୍ଗ। କୁକିଜ୍ ଏବଂ ଶୁଭମଙ୍କ ଦିଲଟା ଦିବାନା ହୋଇଯାଇଛି। ଆସ୍ତିକ ନାସ୍ତିକ ସିନେମାର ଏଇ ଗୀତଟି ହୋଇଛି ଖୁବ୍ ଏନର୍ଜେଟିକ୍।